ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଏ 2024 ମସିହାର ଜୁନ୍ ମାସ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, ସେମାନଙ୍କ ରାଶିଚକ୍ର କିପରି କଟିବାକୁ ଯାଉଛି ଏ ଜୁନ୍ ମାସଟି। ତ ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏବେ ଆସନ୍ତୁ ଜାଣିବା ଜୁନ୍ ମାସରେ କିପରି କଟିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏଇ ଜୁନ୍ ମାସଟି କର୍କଟ ରାଶି ବ୍ୟକ୍ତିଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ବିଜନେସ୍, ବାଣିଜ୍ୟ, ବିଦ୍ୟାର୍ଥୀଙ୍କ ଜୀବନ କିପରି କଟିବ, ଏ ଭିଡ଼ିଓରେ ଆସନ୍ତୁ ଜାଣିବା। ନବଗ୍ରହଙ୍କ ସ୍ଥିତି କିପରି ରହିବ ଏହି କର୍କଟ ରାଶି ଭାଗ୍ୟଚକ୍ର ଉପରେ। କର୍କଟ ରାଶି ହେଉଛି ରାଶିଚକ୍ରର ଚତୁର୍ଥ ରାଶି। କର୍କଟ ରାଶିର ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ। ଆପଣଙ୍କର ଦଶମ ଭାଗରେ ମଙ୍ଗଳଦେବ ବିରାଜିତ ଅଛନ୍ତି। ଆପଣଙ୍କର ଏକାଦଶ ଘରେ ଚାରୋଟି ରାଶି ଅତିକ୍ରମ କରୁଛନ୍ତି, ତ ସେଥିପାଇଁ ଆପଣଙ୍କ ଜୀବନରେ ବହୁତ ବଡ଼ ଚମତ୍କାରିତା ଆଣିଦେବ। ତା ସହିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବାକୁ ଯାଉଛି ଏଇ ଜୁନ୍ ମାସଟି। ଆପଣଙ୍କର ପଞ୍ଚମ ଗୃହର ଅଧିପତି ମଙ୍ଗଳ ହେଇଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ମଙ୍ଗଳ ହେବ। ତା ସହିତ ଏଇ ଜୁନ୍ ମାସଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଜୁନ୍ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ବହୁତ ଭଲରେ। ଏବେ ଆସନ୍ତୁ ଜାଣିବା ଆପଣ ବିଦ୍ୟାର୍ଥୀ ଜୀବନ ବିଷୟରେ। ବିଦ୍ୟାର୍ଥୀ ଜୀବନ ଆପଣ ବହୁତ ଭଲ ଫଳପ୍ରଦ ପାଇବେ ଏଇ ଜୁନ୍ ମାସ। ଏଇ ଜୁନ୍ ମାସରେ ଆପଣଙ୍କର ଯାହା ବି ପରୀକ୍ଷା ଦେଇଥିଲେ, ସେ ପରୀକ୍ଷାର ରେଜଲ୍ଟ ବହୁତ ଭଲ ରହିବ ଆପଣଙ୍କର ଏଇ ଜୁନ୍ ମାସ। ଆପଣଙ୍କର ବିଦେଶୀ ଯାତ୍ରା କରିବାର ଯୋଗ ମଧ୍ୟ ଅଛି। ଚାକିରି କ୍ଷେତ୍ରରେ ଆପଣ ବହୁତ ବଡ଼ ପଦୋନ୍ନତି ପାଇବାକୁ ଯାଉଛନ୍ତି। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କ ବୈବାହିକ ଜୀବନ ବିଷୟ। ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ଫଳପ୍ରଦ ହେବାକୁ ଯାଉଛି ଏଇ ଜୁନ୍ ମାସ। ଆପଣଙ୍କ ଦାମ୍ପତ୍ୟ ଜୀବନରେ କଳହ ଲାଗୁଥିଲା, ଆଉ କଳହ ଲାଗିବ ନାହିଁ। ଆପଣ ସନ୍ତାନ ପାଇଁ ବ୍ୟସ୍ତ ଥିଲେ, ତ ଆପଣଙ୍କର ସବୁ ସମାଧାନ ହୋଇଯିବ ଏଇ ଜୁନ୍ ମାସରେ। ଆପଣ ପରିବାର ଲୋକ ଆପଣଙ୍କୁ ସାଥ ଦେବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ଫଳ ପାଇବାକୁ ଯାଉଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ। ଆପଣ ଯାହା ବି ଇନଭେଷ୍ଟ କରୁଥିଲେ, ତାହା ଖର୍ଚ୍ଚ ହେଇଯାଉଥିଲା, କିନ୍ତୁ ଜୁନ୍ ମାସଟି ଆପଣଙ୍କୁ ଭଲ ଫଳପ୍ରଦ ଦେବ। ଏଇ ଇନଭେଷ୍ଟ ଯାହା ବି କରନ୍ତୁ ନା କାହିଁକି, ଆପଣ ଉଚ୍ଚରୁ ଉଚ୍ଚକୁ ଇନଭେଷ୍ଟ କରିପାରିବେ। ଆପଣ ଫାଇନାନ୍ସିଆଲି ବହୁତ ଭଲ ରେଜଲ୍ଟ ମିଳିବ। ତ ଏଇସବୁ ଥିଲା ଜୁନ୍ ମାସର କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଯଦି ଆପଣଙ୍କର କର୍କଟ ରାଶି ହେଇଥାଏ, ତ ନିହାତି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଆମକୁ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।